ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଯେଉଁମାନେ OTET exam ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ପଚାରେ, ତାହେଲେ ଆପଣମାନେ ସଠିକ୍ ଭାବରେ ତା'ର ଆନ୍ସର୍ସ ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ତ ଏଇଠାରେ ଦେଖନ୍ତୁ କ'ଣ କୁହାଯାଇଛି, ଅନ୍ତର୍ନିବେଶୀ ଶିକ୍ଷା, ଯାହାକି ଅନ୍ତର୍ନିବେଶୀ ଶିକ୍ଷା କହିଲେ ଆମେ ଇନକ୍ଲୁସିଭ୍ ଏଜୁକେସନ୍ ବୁଝିଥାଉ ବା ଇନକ୍ଲୁସିଭ୍ ଏଜୁକେସନ୍କୁ ଆମର ଅନ୍ତର୍ନିବେଶୀ ଶିକ୍ଷା କୁହାଯାଇଥାଏ। ତ ସେଇ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ ବୋଲି କୁହାଯାଉଛି? ତ ଏଇଠାରେ ଦେଖନ୍ତୁ, ପ୍ରଥମେ ଆମେ ଅପସନ୍ସ ଗୁଡ଼ାକ ଦେଖିନେବା। ଏରେ ଦେଇଛି ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ସିରେ ରହିଛି ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ ଆଣ୍ଡ ଡିରେ ରହିଛି ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ତ ଏଥିମଧ୍ୟରୁ କେଉଁଟି ଆମର ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ବୋଲି କୁହାଯାଇଛି? ତ ଏଇଠାରେ ଦେଖନ୍ତୁ, ଯେଉଁମାନେ ଅପସନ୍ସ ବି ବାଛୁଛନ୍ତି, ଯାହାକି ଆପଣଙ୍କର ଅପସନ୍ସ ବିରେ ରହୁଛି ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ ହେଉଛି ଅନ୍ତର୍ନିବେଶୀ ଶିକ୍ଷା, ଯାହାକି ଆମର ଇନକ୍ଲୁସିଭ୍ ଏଜୁକେସନ୍। ଯେମିତିକା ଆମର ସବୁ ବର୍ଗର ଛାତ୍ରଛାତ୍ରୀ ଗୋଟିଏ ସ୍ଥାନରେ, ଗୋଟିଏ ଜାଗାରେ ବସି ପାଠ ପଢ଼ିବାକୁ ବା ଯେକୌଣସି ବର୍ଗର ହୁଅନ୍ତୁ ନା କାହିଁକି, ସମସ୍ତେ ଗୋଟିଏ ସ୍ଥାନରେ ବସି ପାଠ ପଢ଼ିବେ, ଗୋଟିଏ ସ୍ଥାନରୁ ସେମାନେ ସମସ୍ତେ ଏକାଠି ଶିକ୍ଷା ଗ୍ରହଣ କରିବାକୁ ବା ସମସ୍ତେ ସବୁ ଜାଗାରେ ସବୁ କାର୍ଯ୍ୟରେ ଭାଗ ନେଇପାରିବେ, ସେଇଟା ହେଉଛି କ'ଣ? ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁସିଭ୍ ଏଜୁକେସନ୍। ଠିକ୍ ଅଛି। ତ ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ ହେଉଛି ଅନ୍ତର୍ନିବେଶୀ ଶିକ୍ଷା। ତ ଏଇଠାରେ ଅପସନ୍ସ ଆମର ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ତ ଦେଖନ୍ତୁ, ଆମର ଶିକ୍ଷାଦାନରେ ଯେଉଁ ବ୍ୟକ୍ତିଗତ ତାରତମ୍ୟ ରହୁଛି, ତ ତାକୁ ଦୂର କରିବାକୁ ଶିକ୍ଷକକୁ କ'ଣ କରାଯିବା ଦରକାର ବୋଲି କୁହାଯାଉଛି। ତ ଦେଖନ୍ତୁ, ନମନୀୟ ପାଠ୍ୟପୁସ୍ତକ ବ୍ୟବହାର, ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି, ସିରେ ଦେଇଛି ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବା, ଉପରୋକ୍ତ ସମସ୍ତ। ତ ଶିକ୍ଷାଦାନରେ ଯେଉଁ ବ୍ୟକ୍ତିଗତ ତାରତମ୍ୟ ରହୁଛି, ତ ତାକୁ ଦୂର କରିବା ପାଇଁ ଶିକ୍ଷକ କ'ଣ କରିବା ଦରକାର? ତ ଏଇଠାରେ ଅପସନ୍ସ ଆପଣଙ୍କର ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ମାନେ ଶିକ୍ଷାଦାନର ବ୍ୟକ୍ତିଗତ ତାରତମ୍ୟକୁ ଦୂର କରିବାକୁ ହେଲେ ଜଣେ ଶିକ୍ଷକଙ୍କୁ ନମନୀୟ ପାଠ୍ୟପୁସ୍ତକ ବ୍ୟବହାର କରିବାକୁ ପଡ଼ିବ, ଯେଉଁ ମନ୍ଥର ଶିକ୍ଷାର୍ଥୀମାନେ ରହିଛନ୍ତି ତାଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପଡ଼ିବ, ତାପରେ ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଆଉ ସୁଯୋଗ ଦେବା। ଏହିସବୁ ଗୁଡ଼ାକ ଯଦି ଫଲୋ କଲେ, ତାହେଲେ ଯାଇ ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟକୁ ଦୂର ହୋଇପାରିବ। ଠିକ୍ ଅଛି। ତେଣୁକରି ଏଇଠାରେ ଅପସନ୍ସ ଆମର ଉପରୋକ୍ତ ସମସ୍ତ ଆସିଯାଉଛି କରେକ୍ଟ ଆନ୍ସର୍, ଅପସନ୍ସ ଡି। ତାପରେ ନେକ୍ସଟ, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ତ ଆମେ ଫାଷ୍ଟରୁ ହିଁ ଡିସ୍କସନ୍ କରିସାରିଛେ ଆମର ଇନକ୍ଲୁସିଭ୍ ଏଜୁକେସନ୍ କ'ଣ। ତ ପୁଣି ଆଉ ଥରେ ରିପିଟ୍ ହୋଇକି ସେ କ୍ୱେଶ୍ଚିନ୍ସଟା ଦେଇଛି। ତ ଦେଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଶିକ୍ଷଣ କ୍ଷେତ୍ରରେ ପଛୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେବା, ଧୀର ଓ ପଛୁଆ ପିଲାମାନଙ୍କୁ କମ୍ ସହାୟତା ଯୋଗାଇବା, ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାର ଭାଗ ନେବାରେ ସୁଯୋଗ ପ୍ରଦାନ କରିବା, ସବୁ ପିଲାମାନଙ୍କ ଶିକ୍ଷା। ତ ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଆମେ ଜାଣିଛେ ଯେ ଅନ୍ତର୍ନିବେଶୀ ଶିକ୍ଷା ହେଉଛି ସବୁ କ୍ଷେତ୍ରରେ ବା ସବୁ ଶିକ୍ଷାର୍ଥୀ ସହ ବା ସବୁ ଶିକ୍ଷାର୍ଥୀଙ୍କୁ ସବୁଠାରେ ସବୁ କାର୍ଯ୍ୟରେ ସେମାନଙ୍କୁ ଭାଗ ନେଇପାରିବେ, ସେମାନେ ସମସ୍ତେ ଏକାଠି ଶିକ୍ଷା ଗ୍ରହଣ କରିପାରିବେ, ସେଇଟା ହେଉଛି କ'ଣ? ଅନ୍ତର୍ନିବେଶୀ ଶିକ୍ଷା। ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ ରହିଛି ଅପସନ୍ ସି, ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ନିଜର ଯେଉଁ ଅଧିକାର ରହିଛି, ସେଇ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା, ଏଇଟା ହେଉଛି କ'ଣ? ଅନ୍ତର୍ନିବେଶୀ ଶିକ୍ଷା। ପ୍ରତ୍ୟେକ ଶିକ୍ଷାର୍ଥୀ ଯଦି ଆସିଯାଉଛି, ତାହେଲେ ସେଇଟା କ'ଣ ଆମର ଅନ୍ତର୍ନିବେଶୀ ଶିକ୍ଷା। ତ ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଫୋର୍ଥ, ମାନେ ଫୋର୍ଥରେ ରହିଛି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ? ତ ଆମ ସମାଜରେ ଯେଉଁ ଲୋକମାନଙ୍କର ଯେଉଁ ମତଭେଦ ରହୁଛି, ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ରହୁଛି, ତ ତାକୁ କମ୍ କରିବାକୁ କାହାକୁ ଆମକୁ ଫଲୋ କରିବାକୁ ପଡ଼ିବ ବୋଲି କୁହାଯାଇଛି? ଗଣମାଧ୍ୟମ, ଉତ୍ତମ ବୁଝାମଣା, ଶିକ୍ଷକ ଆଉ ଶିକ୍ଷା। ତ ଦେଖନ୍ତୁ, ଆମର ଯେଉଁ ଶିକ୍ଷା ରହିଲା, ଆମେ ଯଦି ଶିକ୍ଷାକୁ ଭଲ ଭାବରେ ଗ୍ରହଣ କରିବା, ଆମର ସମାଜରେ ବିଭିନ୍ନ ଲୋକମାନଙ୍କର ଥିବା ପାର୍ଥକ୍ୟକୁ କମ୍ କରିବାକୁ ହେଲେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ବେଶୀ ଅଟେ। ଆମକୁ ଶିକ୍ଷା ହିଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଏଇଠାରେ ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ଫାଇଭରେ ରହିଛି ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାରେ କିଏ ସାହାଯ୍ୟ କରିଥାଏ? ଶିକ୍ଷା, ବୁଦ୍ଧି, ଶିକ୍ଷକ, କେଉଁଟି ନୁହେଁ। ତ ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ଆଉ ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କର ବିକାଶର ମୁଖ୍ୟ ସ୍ରୋତ ହେଉଛି କ'ଣ? ଶିକ୍ଷା। ଏଇଠାରେ ମଧ୍ୟ ଅପସନ୍ସ ଏ ଆସିଯିବ, ଶିକ୍ଷା। ନେକ୍ସଟ, ଅଧାରୁ ପାଠ ତ୍ୟାଗ କରି ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲାମାନଙ୍କର ହାର ଯଥେଷ୍ଟ ଅଧିକ? ତ ଦେଖନ୍ତୁ, ପାଠ ଅଧାରୁ କେଉଁ ଛାତ୍ରର ବା ସରି, ପାଠ ଅଧାରୁ କେଉଁ ପ୍ରକାରର ବା କେଉଁ ବର୍ଗର ପିଲାମାନେ ପାଠ ଅଧାରୁ ଛାଡ଼ି ଚାଲିଯାଆନ୍ତି ବୋଲି କୁହାଯାଇଛି? ସାଧାରଣ ବର୍ଗ, ଅନୁସୂଚିତ ଜାତି ଓ ଜନଜାତି, ଝିଅ ପିଲା, ପୁଅ ପିଲା। ତ ଏଇଠାରେ ଆମର ଅପସନ୍ସ ବି ଆସିଯିବ, ଅନୁସୂଚିତ ଜାତି ଓ ଜନଜାତି। ଠିକ୍ ଅଛି, ଯେଉଁମାନଙ୍କୁ ଆମର ତଫସିଲଭୁକ୍ତ ଜାତି ମଧ୍ୟ କୁହାଯାଇଥାଏ। ତ ସେମାନେ କ'ଣ, ଆମର ଯେଉଁ ଅନୁସୂଚିତ ଜାତି ଆଉ ଜନଜାତି ମାନେ ରହିଛନ୍ତି, ଯେଉଁ ବର୍ଗର ପିଲାମାନେ ରହିଛନ୍ତି, ସେମାନେ ପାଠ ଅଧାରୁ ତ୍ୟାଗ କରି ଚାଲି ଯାଇଥାନ୍ତି ବେଶୀ ପରିମାଣରେ। ସେଇ ଅନୁସୂଚିତ ଜାତି ଆଉ ଜନଜାତି ବା ତଫସିଲଭୁକ୍ତ ଯେଉଁ ଜାତି କହିଥାନ୍ତି, ତ ସେମାନେ ପାଠ ଅଧାରୁ ଛାଡ଼ି ଚାଲି ଯାଇଥାନ୍ତି, ସେମାନଙ୍କ ହାର ଯଥେଷ୍ଟ ଅଧିକ। ଠିକ୍ ଅଛି, ତ ଏଇଠାରେ ଅପସନ୍ସ ଆମର ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ପଛୁଆ ଓ ବାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି, ଏହାର କାରଣ କ'ଣ? ଅର୍ଥ ଅଭାବରୁ, ସମୟ ଅଭାବ ହେଉଥିବାରୁ, ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ, ଉପଯୁକ୍ତ ଯୋଜନା ଅଭାବରୁ। ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସ କ'ଣ ପଚାରିଛି ଆମର? ପଛୁଆ ଓ ବାଧିତ ବର୍ଗର ପିଲାମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି, ଏହାର କାରଣ କ'ଣ? ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ମାନେ ସି ଏଠାରେ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ। ଠିକ୍ ଅଛି, ତ ସେଥିପାଇଁ ସେମାନେ ପଛୁଆ ଓ ବାଧିତ ବର୍ଗର ପିଲାମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେଉନାହାନ୍ତି, ସେମାନଙ୍କ ପାଇଁ କଷ୍ଟସାଧ୍ୟ ହେଉଛି। ଯାହାକି ଦେଖନ୍ତୁ, ଆଉ ମଧ୍ୟ ବିଦ୍ୟାଳୟରେ ସମାନ ଅଧିକାର କିପରି ପାଇବେ, କିପରି ସେମାନଙ୍କର କ'ଣ ଆବଶ୍ୟକ ରହୁଛି, ସେମାନଙ୍କର କ'ଣ ସୁବିଧା ସୁଯୋଗ ରହୁଛି, ତ ଏଇଟା ସେଇ ସବୁଗୁଡ଼ିକ ବିଦ୍ୟାଳୟରେ ଯୋଗାଇ ଦିଆଯାଇପାରୁନି। ସେଥିପାଇଁ ସେମାନେ ପଛୁଆ ବା ବାଧିତ ବର୍ଗର ପିଲାମାନେ ମୁଖ୍ୟ ସ୍ରୋତରେ ବା ସେମାନେ ସେଠାରେ ସାମିଲ ହେବା ପାଇଁ ସେମାନଙ୍କୁ କଷ୍ଟ ହେଉଛି। ଠିକ୍ ଅଛି, ଆଉ ଦେଖନ୍ତୁ ମଧ୍ୟ, ଆଉ ମଧ୍ୟ ଯେଉଁ ଆମର ପଛୁଆ ବାଧିତ ବର୍ଗର ଶିକ୍ଷାର୍ଥୀମାନଙ୍କ ପାଇଁ କ'ଣ ସବୁ ଆବଶ୍ୟକ ଶିକ୍ଷାଦାନ ରହୁଛି, କ'ଣ ଆବଶ୍ୟକୀୟ ଶିକ୍ଷାଦାନ କୌଶଳ ଦରକାର, ତାଙ୍କ ପାଇଁ ଶିକ୍ଷଣ କୌଶଳ କ'ଣ ରହିବା ଦରକାର, ମାନେ ଅଧିକାଂଶ ଶିକ୍ଷକ ସେ ବିଷୟରେ ଜାଣିନାହାନ୍ତି। ସେଥିପାଇଁ ତାଙ୍କୁ ମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ କଷ୍ଟସାଧ୍ୟ ହେଉଛି। ଠିକ୍ ଅଛି, ତ ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ, ଅପସନ୍ ସେଠାରେ ସି ଆସିଯାଉଛି କରେକ୍ଟ ଆନ୍ସର୍। ଆଉ ଦେଖନ୍ତୁ, ଏଇଟା ଆମର ଯେଉଁଟାକି ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005 ରହିଛି, ତ ସେଇଠାରେ ଆମର ସେଇ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଏଇ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଉ ସବୁ କ୍ଷେତ୍ରରେ ସବୁ ପିଲାମାନେ କିପରି, ପ୍ରତ୍ୟେକ ପିଲା ବିଦ୍ୟାଳୟରେ ସବୁ କାର୍ଯ୍ୟରେ ଅଂଶଗ୍ରହଣ କରିବେ, ସମସ୍ତେ ନିଜ ନିଜର ସବୁ ଅଧିକାର ସୁଯୋଗ ପାଇବେ, ସେଇଟା ମଧ୍ୟ ଜାତୀୟ ପାଠ୍ୟକ୍ରମ ଆଧାର 2005ର ଗୁରୁତ୍ୱ ଦିଆଯାଇଥିଲା। ଠିକ୍ ଅଛି, ତ ଏଇଠାରେ ଆମର ଯେହେତୁ ଆମର ପଛୁଆ ବାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କାହିଁକି କଷ୍ଟ ହେଉଛି, ଏହାର କାରଣ କ'ଣ ବୋଲି ପଚାରିଛି। ତ ବିଦ୍ୟାଳୟ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ। ଠିକ୍ ଅଛି, ତ ଏଇଠାରେ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଜଷ୍ଟ ମୁଁ ଟିକେ ଆଗରୁ ଜଷ୍ଟ କହିସାରିଛି ଏହାର ପ୍ରିଭିୟସ୍ କ୍ୱେଶ୍ଚନ୍ସ ଯେଉଁ ଥିଲା। ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ତ ଦେଖନ୍ତୁ, କଠୋରୀ ମାନେ ସରି କୋଠାରୀ ଆୟୋଗ, ଜାତୀୟ ଶିକ୍ଷାନୀତି 1986, ଜାତୀୟ ଶିକ୍ଷାନୀତି 1999, ଜାତୀୟ ପାଠ୍ୟକ୍ରମ ଆଧାର 2005। ତ ଏଠାରେ ଆମକୁ କ୍ୱେଶ୍ଚନ୍ସ ପଚାରିଛି, ମାନେ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା, ଯାହାକି ଆପଣମାନଙ୍କର ଆସିଯିବ ଏଠାରେ କରେକ୍ଟ ଆନ୍ସର୍ ଜାତୀୟ ପାଠ୍ୟକ୍ରମ ଆଧାର 2005। ତ ସେଇ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଯାହାକି ସମସ୍ତେ ନିଜର ଅଧିକାର କିପରି ପାଇବେ ବା ସବୁ କାର୍ଯ୍ୟରେ ସମସ୍ତେ କିପରି ଅଂଶଗ୍ରହଣ କରିବେ, ସେହି ସମ୍ପର୍କରେ ଗୁରୁତ୍ୱ ଦିଆଯାଇଥିଲା। ଠିକ୍ ଅଛି, ତ ଏଇଠାରେ ଆମର ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ ଅନ୍ତର୍ନିବେଶୀ ଶିକ୍ଷା ଦେଇଛି, ଅନ୍ତର୍ନିବେଶୀ ଶିକ୍ଷା ଯେମିତି ହେଲା ଆମର ସବୁ ବର୍ଗର ଛାତ୍ରଛାତ୍ରୀମାନେ ଗୋଟିଏ ସ୍ଥାନରେ, ଗୋଟିଏ ଜାଗାରେ ବସି ପାଠ ପଢ଼ିବେ। ଯେକୌଣସି ବର୍ଗର ପିଲା ହୁଅନ୍ତୁ ନା କାହିଁକି, ଗୋଟିଏ ସ୍ଥାନରେ ବସି ସମସ୍ତେ ଏକାଠି ମାନେ ଶିକ୍ଷା ଗ୍ରହଣ କରିବେ। ସମସ୍ତେ ସବୁ କାର୍ଯ୍ୟରେ, ସବୁ ମାନେ ଜିନିଷରେ, ସବୁ ବିଷୟରେ ସେମାନେ ଭାଗ ନେବେ। ସେଇଟା ହେଉଛି ଅନ୍ତର୍ନିବେଶୀ ଶିକ୍ଷା। ତ ସେଇ ଅନ୍ତର୍ନିବେଶୀ ଶିକ୍ଷାରେ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ସେଇଟା ତାକୁ ଗୁରୁତ୍ୱ ଦିଆଯାଇଥିଲା। ଠିକ୍ ଅଛି, ତ ଅପସନ୍ ସେଇଠାରେ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନାଇନ୍ଥ, ନାଇନ୍ଥ ରହିଛି, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ସମନ୍ୱିତ ଶିକ୍ଷା, ନାରୀ ଶିକ୍ଷା, ମୁକ୍ତ ଶିକ୍ଷା, ସାର୍ବଜନୀନ ଶିକ୍ଷା। ତ ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ ରହିଛି ସମନ୍ୱିତ ଶିକ୍ଷା, ଯାହାକି ହେଲା ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବା ସମନ୍ୱିତ ଶିକ୍ଷା। ମନେ ରଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ ଆମର ସମନ୍ୱିତ ଶିକ୍ଷା ଆଉ ମଧ୍ୟ ଯେଉଁ ଆମର ସ୍ପେଶିଆଲ ଏଜୁକେସନ୍ ରହିଛି, ଯେଉଁ ଆମର ଯେଉଁ ସ୍ୱତନ୍ତ୍ର ଶିକ୍ଷା ରହିଛି, ସେଇ ସ୍ୱତନ୍ତ୍ର ଶିକ୍ଷା ଆଉ ସମନ୍ୱିତ ଶିକ୍ଷା, ଏ ଦୁଇ ଗୋଟି ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ ସାହାଯ୍ୟ କରିଥାନ୍ତି। ଏଠାରେ କେବଳ ଆମକୁ ସମନ୍ୱିତ ଦେଇଛି, ତେଣୁକରି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଆଉ ମଧ୍ୟ ଯଦି ସ୍ୱତନ୍ତ୍ର ଶିକ୍ଷା ଦିଆଯାଇଥାଏ ବା ସ୍ପେଶାଲ ଏଜୁକେସନ୍ ଦିଆଯାଇଥାଏ, ତାହା ମଧ୍ୟ ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଅନ୍ତର୍ନିବେଶୀ ଶିକ୍ଷାର ବୁଝିବାକୁ କିଏ କିଏ ସାହାଯ୍ୟ କରିଥାନ୍ତି? ସମନ୍ୱିତ ଶିକ୍ଷା ଆଉ ଆମର ସ୍ୱତନ୍ତ୍ର ଶିକ୍ଷା, ଯାହାକି integrated education and special education. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିବାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାୟୀ ନୁହେଁ? ଦେଖନ୍ତୁ, ଅସୂୟା ମନୋବୃତ୍ତି, ସକାରାତ୍ମକ ମନୋଭାବ, ଅକ୍ଷମତା ପ୍ରତି ଥିବା ଖରାପ ଦୃଷ୍ଟିଭଙ୍ଗୀ, ଉତ୍ତମ ଶିକ୍ଷକ ସରି ଉତ୍ତମ ଶିକ୍ଷଣ ଉପକରଣର ବିକଶିତ ନ ହେବା। ତ ଭିନ୍ନ ପିଲା ମାନେ ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ ହେବାରେ କେଉଁଟି ଦାୟୀ ନୁହେଁ କୁହାଯାଇଛି। ତ ଏଇଠାରେ ଆମର ମାନେ କ'ଣ ଆସିଯିବ? ସକାରାତ୍ମକ ମନୋଭାବ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଯେହେତୁ ଆମକୁ ଦାୟୀ ନୁହେଁ ବୋଲି ପଚାରିଛି। ବାକି ଦେଖନ୍ତୁ, ଅସୂୟା ମନୋବୃତ୍ତି ହେଲା, ଅକ୍ଷମତା ପ୍ରତି ଥିବା ଖରାପ ଦୃଷ୍ଟିଭଙ୍ଗୀ, ଉତ୍ତମ ଶିକ୍ଷଣ ଉପକରଣର ବିକଶିତ ନ ହେବା, ଏଇସବୁ ଗୁଡ଼ାକ ଆମର ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାର ବଞ୍ଚିତ କରିବାର ଏମାନେ ସମସ୍ତେ ଦାୟୀ ହୋଇଛନ୍ତି। କିନ୍ତୁ ସକାରାତ୍ମକ ମନୋଭାବ ଏହା କେବଳ ଦାୟୀ ନୁହେଁ। ତେଣୁକରି ଅପସନ୍ ସେଠାରେ ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ ବହୁ ଶ୍ରେଣୀ ଶିକ୍ଷାଦାନର ଏକ ଅସୁବିଧା। ମାନେ ଏଇ ଷ୍ଟେଟମେଣ୍ଟ ଗୁଡ଼ିକ ମଧ୍ୟରୁ ଯେଉଁ ଚାରି ଗୋଟି ଅପସନ୍ସ ଦେଇଛି, ଏଥିମଧ୍ୟରୁ କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନର ଗୋଟେ ଅସୁବିଧା ବୋଲି ପଚାରୁଛି। ତ ଦେଖନ୍ତୁ, ଏଇଠାରେ ଏରେ ଦେଇଛି ଶିକ୍ଷାର୍ଥୀ ପରସ୍ପର ଠାରୁ ଶିଖନ୍ତି, ତଳ ଶ୍ରେଣୀ ପିଲା ଉପର ଶ୍ରେଣୀ ପିଲାଠାରୁ ଶିଖନ୍ତି, ସଂଶୋଧନ କାର୍ଯ୍ୟରେ ଅସୁବିଧା, ଆଣ୍ଡ ଡିରେ ଦେଇଛି ସହଯୋଗୀ ଶିକ୍ଷଣ ସମ୍ଭବ ହୁଏ। ତ ବହୁ ଶ୍ରେଣୀ ଶିକ୍ଷାଦାନ ତମେ ଜାଣିଲେ ବହୁ ଶ୍ରେଣୀ କ'ଣ? ମାନେ ବହୁ ଶ୍ରେଣୀ ଯାହାକି ଆମର ମାନେ ଯେଉଁଠିକି ମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ଶିକ୍ଷକ ଏକକାଳୀନ ବା ଦୁଇ ବା ଅଧିକ ଶ୍ରେଣୀରେ ଶିକ୍ଷାଦାନ ଦେବାକୁ ପଡ଼ିଥାଏ ବା ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବାକୁ ପଡ଼ିଥାଏ, ସେଇଟା ହେଉଛି ଆମର ମଲ୍ଟିଗ୍ରେଡ୍ ଟିଚିଂ ବା ବହୁ ଶ୍ରେଣୀ। ତ ସେଇ ବହୁ ଶ୍ରେଣୀ ଶିକ୍ଷାଦାନର କ'ଣ ଅସୁବିଧା? ତ ଦେଖନ୍ତୁ, ବହୁ ଶ୍ରେଣୀ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀ ପରସ୍ପର ଠାରୁ ଶିଖିଥାନ୍ତି, ଆମର ଠିକ୍ ଅଛି, ବହୁ ଶ୍ରେଣୀ ଶିକ୍ଷାଦାନର ଏଇଟା ଅସୁବିଧା ନୁହେଁ। ତାପରେ ତଳ ଶ୍ରେଣୀ ପିଲା ଉପର ଶ୍ରେଣୀ ପିଲାଠାରୁ ଶିଖନ୍ତି, ଏଇଟା ଠିକ୍ ଅଛି, ଆମର ବହୁ ଶ୍ରେଣୀ ପାଇଁ କିଛି ବି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ସହଯୋଗୀ ଶିକ୍ଷଣ ସମ୍ଭବ ହୁଏ, ଏଇଟା ଆମର ସହଯୋଗୀ ଶିକ୍ଷଣ ସମ୍ଭବ ହୁଏ, ଏଇଟା ବହୁ ଶ୍ରେଣୀ ଶିକ୍ଷାଦାନର ଗୋଟେ ସୁବିଧା, ଏଇଟା ଅସୁବିଧା ନୁହେଁ। ବଟ୍ ଦେଖନ୍ତୁ, ଆମର ଅପସନ୍ ସିରେ ଦେଇଛି ସଂଶୋଧନ କାର୍ଯ୍ୟରେ ଅସୁବିଧା ହୋଇଥାଏ। ଆମର ବହୁ ଶ୍ରେଣୀ କାହିଁକି ନା ସେଇଠାରେ ମାନେ ଦୁଇ ବା ଦୁଇରୁ ଅଧିକ ଶ୍ରେଣୀର ପିଲାମାନେ ସେଇଠାରେ ସେମାନେ ମାନେ ପଢ଼ିଥାନ୍ତି ବହୁ ଶ୍ରେଣୀରେ, ତ ଯାହାଫଳରେ କି ଶିକ୍ଷକ ସଂଶୋଧନ ପାଇଁ ଶିକ୍ଷକଙ୍କୁ ଅସୁବିଧା ହୋଇଥାଏ। ଠିକ୍ ଅଛି। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ନିମ୍ନୋକ୍ତ କେଉଁଟି ଶିକ୍ଷା ସାଧନ ସାମଗ୍ରୀର ଉପଯୋଗର ଆବଶ୍ୟକତା ସୂଚାଉଛି? ଏରେ ଅଛି ଶିକ୍ଷକ ଶିକ୍ଷାଦାନ ଦକ୍ଷତା ବଢ଼ାଏ, ପ୍ରସଙ୍ଗ ବିଶ୍ଳେଷଣ କରିବା ସୁଯୋଗ ସୃଷ୍ଟି କରେ, ଶିକ୍ଷଣ ପାଇଁ ଶିକ୍ଷାର୍ଥୀମାନଙ୍କ ମନରେ ଆଗ୍ରହ ବଢ଼ାଏ, ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ବଢ଼ାଏ। ତ ଏଥିମଧ୍ୟରୁ କେଉଁଟା ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ମାନେ କେଉଁଟା ସାଧନ ସାମଗ୍ରୀର ଉପଯୋଗ ଆବଶ୍ୟକତା ସୂଚାଉଛି ବୋଲି ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଆମର ଶିକ୍ଷକ ବା ଶିକ୍ଷଣ ପାଇଁ ଶିକ୍ଷାର୍ଥୀମାନଙ୍କ ମନରେ ଆଗ୍ରହ ବଢ଼ାଏ। ଯେଉଁ ଆମର ଶିକ୍ଷାଦାନ ଶିକ୍ଷଣ ରହିଛି ବା ଆମର ଯେଉଁ TLM ରହିଛି, ଟିଚିଂ ଲର୍ଣ୍ଣିଂ ଯେଉଁ ମ୍ୟାଟେରିଆଲ୍ ରହିଛି, ତ ସେଇ TLM ଦେଖାଇବା ପାଇଁ ବା TLM ଦେଖାଇବା ଫଳରେ ମାନେ ଶିକ୍ଷଣ ବା ଶିକ୍ଷାର୍ଥୀମାନଙ୍କ ମନରେ ଆଗ୍ରହ ବଢ଼ିଥାଏ। ଠିକ୍ ଅଛି, ଯାହାଫଳରେ କି ସେମାନେ ବୁଝିବାରେ ତାଙ୍କର ସୁବିଧା ହୋଇଥାଏ। ତ ସେଥିପାଇଁ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ପ୍ରଥମରୁ ଶିକ୍ଷଣ ଆନନ୍ଦଦାୟକ ହେଲେ ଶିକ୍ଷାର୍ଥୀ ଆଉ ଅଧିକ ଶିଖିବାକୁ ଆଗ୍ରହୀ ହୁଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ତ ଦେଖନ୍ତୁ, ପ୍ରଥମରୁ ଶିକ୍ଷଣ ଯଦି ଆନନ୍ଦ ହୋଇଥାଏ, ତାହେଲେ ଶିକ୍ଷାର୍ଥୀ ଆହୁରି ଅଧିକ ଶିଖିବାକୁ ମଧ୍ୟ ଆଗ୍ରହୀ ହୁଏ। ସେଇଟା କେଉଁ ନିୟମ ଉପରେ ଆଧାରିତ ବୋଲି କୁହାଯାଇଛି? ଏରେ ଅଛି ଅଭ୍ୟାସ, ଦେନ୍ ପ୍ରସ୍ତୁତି, ସାଦୃଶ୍ୟ ଆଣ୍ଡ ଫଳାଫଳ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଆମର ଫଳାଫଳ ଆସିଯିବ। କାହିଁକି ନା ଦେଖନ୍ତୁ, ପ୍ରଥମରୁ ଯଦି ଶିକ୍ଷଣ ଆନନ୍ଦଦାୟକ ହୋଇଥାଏ, ତାହାର ଯଦି ଫଳାଫଳ ଠିକ୍ ହୋଇଥାଏ, ତାହେଲେ ସେ ଶିକ୍ଷାର୍ଥୀ ଅଧିକ ଶିଖିବାକୁ ଆଗ୍ରହୀ ହୋଇଥାଏ। ତ ଏଇଟା କ'ଣ? ଫଳାଫଳ ନିୟମ ଉପରେ ଆଧାରିତ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍।
ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନମୂଳକ କରିବାକୁ ହେଲେ କେଉଁଟିକୁ ନିଆଯିବ ନାହିଁ? ଶିକ୍ଷାର୍ଥୀଙ୍କ ମାନସିକ ସ୍ତର, ଶିକ୍ଷକଙ୍କ ମନୋଭାବ, ଆଗ୍ରହ, ପ୍ରାସଙ୍ଗିକତା। ତ ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନମୂଳକ କରିବାକୁ ହେଲେ ଏମାନଙ୍କ ମଧ୍ୟରୁ କାହାକୁ ନିଆଯିବ ନାହିଁ ବୋଲି କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ବି ଶିକ୍ଷକମାନଙ୍କ ମନୋଭାବ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନର ଏକ କୌଶଳ ନୁହେଁ? ଶ୍ରେଣୀ ସଂଗଠନ, ସ୍ୱଶିକ୍ଷଣ ବ୍ୟବସ୍ଥା, ଶିକ୍ଷାର୍ଥୀମାନଙ୍କର ଦଳ ଗଠନ, ଦେନ୍ ଡି ରହିଛି ଶିକ୍ଷଣ ଉପକରଣ ବ୍ୟବସ୍ଥା। ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ସ ପଚାରୁଛି କି କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନର ଗୋଟେ କୌଶଳ ନୁହେଁ। ତ ଏଇଠାରେ ଦେଖନ୍ତୁ, ଆମର ମାନେ ଅପସନ୍ସ ବି ଆସିଯିବ ସ୍ୱଶିକ୍ଷଣ ବ୍ୟବସ୍ଥା। ଠିକ୍ ଅଛି, ଏଇଟା ଆମର ବହୁ ଶିକ୍ଷଣ ପାଇଁ ମାନେ କୌଶଳ ନୁହେଁ। ତ ଦେଖନ୍ତୁ, ଆମର ଯେଉଁ ବହୁ ଶିକ୍ଷଣ ପାଇଁ ଆମର ଯେଉଁ ଚାରି ଗୋଟି କୌଶଳ ରହିଛି ବା ଆମର ବହୁ ଶିକ୍ଷଣ ପାଇଁ ଆମକୁ ଚାରି ଗୋଟି କୌଶଳ ଦରକାର, ତ ସେଥିରୁ ଫାଷ୍ଟ ହେଇଛି ଆମର ଶ୍ରେଣୀ ସଂଗଠନ, ଯାହାକି ଆମର ଶ୍ରେଣୀ ସଂଗଠନ ବା କ୍ଲାସରୁମ୍ ଅର୍ଗାନାଇଜେସନ୍ ବୋଲି କୁହାଯାଏ। ତ ସେଇଠାରେ ଦେଖନ୍ତୁ, ମାନେ ଶ୍ରେଣୀରେ ବା ବିଭିନ୍ନ ପଏଣ୍ଟସ୍ ଗୁଡ଼ାକ ରହିଛି ଆମର ସେଇ ଶ୍ରେଣୀ ସଂଗଠନ ବା କ୍ଲାସରୁମ୍ ଅର୍ଗାନାଇଜେସନରେ। ମାନେ ସେଇ ଯେଉଁ ପଏଣ୍ଟସ୍ ରହିଛି, ମାନେ କଲାପଟା କେଉଁଠି ରହିବା ଦରକାର, ଚେୟାର ଟେବୁଲ୍ କେଉଁଠି ମାନେ ପଡ଼ିବା ଦରକାର, TLM କେଉଁଠି ରହିବା ଆବଶ୍ୟକ, ଏଇ ସବୁ ଗୁଡ଼ାକ ଆମର ଶ୍ରେଣୀ ସଂଗଠନ ବା ମାନେ କ୍ଲାସରୁମ୍ ଅର୍ଗାନାଇଜେସନର ପଏଣ୍ଟସ୍ ରହିଛି। ତାପରେ ଦେଖନ୍ତୁ, ଆମର ଅପସନ୍ ଯାହାକି ସିରେ ରହିଛି ଶିକ୍ଷାର୍ଥୀମାନଙ୍କର ଦଳଗତ ଗଠନ ବା ଗ୍ରୁପିଂ ଅଫ୍ ପ୍ୟୁପିଲ୍ସ। ମାନେ ଆମେ ଶିକ୍ଷାର୍ଥୀ ମାନ ବା ଆମର ଯେଉଁ ମାନେ ଶିକ୍ଷାର୍ଥୀ ମନରେ ଦଳ ଗଠନ କଲେ ଶିକ୍ଷକ ସହଜରେ ପଢ଼ାଇ ପାରିବେ। ସେଇଟା ଶିକ୍ଷାଦାନର ବା ଶିକ୍ଷାଦାନ ସମୟରେ ତାଙ୍କୁ ସୁବିଧା ପାଇଁ ମାନେ ସେଇ ପ୍ରକାରର ଦଳରେ ଭାଗ ଭାଗ କରାଯାଇଥାଏ, ଯାହାକି ଆମର ଗ୍ରୁପିଂ ଅଫ୍ ପ୍ୟୁପିଲ୍ସ ବା ଶିକ୍ଷାର୍ଥୀମାନଙ୍କର ଦଳ ଗଠନ। ଏଇଟା ମଧ୍ୟ ଆମର ବହୁ ଶ୍ରେଣୀ ଶିକ୍ଷାଦାନର ଗୋଟେ କୌଶଳ। ତାପରେ ଡି ରହିଛି ଆମର ଶିକ୍ଷକ ଉପକରଣ ବ୍ୟବସ୍ଥା, ଯାହାକି ଆମର ଯେଉଁ ରହିଛି ଦେଖନ୍ତୁ, ଶିକ୍ଷକ ଉପକରଣ ବ୍ୟବସ୍ଥା ବି ଆମର ଏଇ ଦରକାର ହୋଇଥାଏ, କୌଶଳଟି ଆବଶ୍ୟକ, ଯାହାକି ଆମର ପ୍ରୋଭିଜନ୍ ଅଫ୍ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ, ଯେଉଁଟାକି ବିଭିନ୍ନ ପ୍ରକାରର ମଡ଼େଲ୍ ଦରକାର ହୋଇଥାଏ, ବିଭିନ୍ନ ପ୍ରକାର ଫ୍ଲାସ୍ କାର୍ଡ଼ ଦରକାର ହୋଇଥାଏ। ଏଇସବୁ ଶିକ୍ଷାଦାନ ସମୟରେ ହିଁ ଆମର ଦରକାର ହୋଇଥାଏ ଶିକ୍ଷଣ ଉପକରଣ ବ୍ୟବସ୍ଥାରେ। ବଟ୍ ଏଇଠାରେ ଆମର ଯେହେତୁ ବହୁ ଶ୍ରେଣୀ ଶିକ୍ଷାଦାନର କୌଶଳ ନୁହେଁ ପଚାରିଛି, ତ ଏଇଠାରେ ସ୍ୱଶିକ୍ଷଣ ବ୍ୟବସ୍ଥା ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ଏରେ ଦେଇଛି ବିରକ୍ତି କାର୍ଯ୍ୟକଳାପର ଅନୁଧ୍ୟାନ, ବିରେ ଦେଇଛି ବ୍ୟକ୍ତି କାର୍ଯ୍ୟ ଶାରୀରିକ ମାନସିକ, ସିରେ ଦେଇଛି ଆଚରଣକୁ ପର୍ଯ୍ୟବେକ୍ଷଣ ଓ ସମ୍ପରୀକ୍ଷଣ ପଦ୍ଧତିରେ ଅନୁଧ୍ୟାନ ଆଣ୍ଡ ଡିରେ ଦେଇଛି ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ସ କ'ଣ ପଚାରିଛି, ମାନେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ଡି, ଯାହାକି ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। ଅପସନ୍ସ ଏଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ଏରେ ଦେଇଛି ଶ୍ରେଣୀରେ ବସିବା ବ୍ୟବସ୍ଥା ସ୍ଥିର ହେବ, କ୍ଷୁଦ୍ର ଦଳ ଗଠନ କରାଯିବ, ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା ଆଣ୍ଡ ଡିରେ ରହିଛି ପ୍ରତ୍ୟେକ କାର୍ଯ୍ୟ ପାଇଁ ଅନୁମାନିକ ସମୟ ନିର୍ଦ୍ଧାରଣ। ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ସ କ'ଣ ପଚାରୁଛି, ମାନେ ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ କୁହାଯାଇଛି, କେଉଁଟା ତାର ଅନ୍ତର୍ଭୁକ୍ତ ନୁହେଁ? ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ ରହିଛି ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ବାକି ଗୁଡ଼ାକ ଯାହାର ଆମର ଶ୍ରେଣୀରେ ବସିବା ବ୍ୟବସ୍ଥା, ତା ସହିତ କ୍ଷୁଦ୍ର ଦଳ ଗଠନ ଆଉ ଆମର ଯେଉଁ ଟାଇମ୍ ଟେବୁଲ୍ ରହିଛି ବା ସମୟ ନିର୍ଦ୍ଧାରଣ, ଏଇଟା ସବୁ ଆମର ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ବା ବହୁ ଶ୍ରେଣୀ ଶିକ୍ଷାଦାନ ଯୋଜନାର ଅନ୍ତର୍ଭୁକ୍ତ ବା ବହୁ ଶ୍ରେଣୀ ଶିକ୍ଷାଦାନ ସମୟରେ ଯାହା ଯୋଜନା କରାଯାଇଥାଏ, ସେଇ ଯୋଜନା ଗୁଡ଼ିକ ମଧ୍ୟରେ ଆସୁଛି। ବଟ୍ ଶିକ୍ଷଣ ବା ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା, ଏଇଟା ଆମର ବହୁ ଶ୍ରେଣୀ ଶିକ୍ଷାଦାନ ଯୋଜନାରେ ଯାଉନାହିଁ। ତେଣୁକରି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କୋହଲର କେଉଁ ଶିକ୍ଷଣର ପ୍ରବର୍ତ୍ତା ଅଟନ୍ତି? ଦେଖନ୍ତୁ, ଆମର କୋହଲର ଦେଇଛି ଅନ୍ତର୍ଦୃଷ୍ଟି, ସସାପେକ୍ଷ ପ୍ରତିବର୍ତ୍ତ, ଅନୁବନ୍ଧ ଆଣ୍ଡ ଅନୁକରଣ। ତ ଆପଣମାନେ ଜାଣିଥିବେ, ଯେଉଁ କୋହଲର ରହିଛି, ଆମେ ଅଲରେଡ଼ି ବହୁତ ଥର ଡିସ୍କସନ୍ ମଧ୍ୟ କରିସାରିଛେ କି କୋହଲରଙ୍କର ଯାହାକି ଆମର ଇନସାଇଟ୍ ଥିଓରି ରହିଛି ବା ଅନ୍ତର୍ଦୃଷ୍ଟି ରହିଛି। ତ ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍, କୋହଲରଙ୍କର ଯେଉଁ ରହିଛି ଆମର ଅନ୍ତର୍ଦୃଷ୍ଟି, ଠିକ୍ ଅଛି, ବା କୋହଲର ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବର୍ତ୍ତା ବା ପ୍ରବକ୍ତା ଅଟନ୍ତି। ତାପରେ ଦେଖନ୍ତୁ 19ରେ ରହିଛି, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ପ୍ରାକ୍ ପ୍ରାଥମିକ, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ। ତ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୁହାଯାଇଛି, ତ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ ଆସିଯିବ ଆମର ଅପସନ୍ ସି, ପ୍ରାକ୍ ପ୍ରାଥମିକ। ଠିକ୍ ଅଛି, ଯାହାକି ପ୍ରାକ୍ ପ୍ରାଥମିକ ମାନେ ଶିକ୍ଷାର୍ଥୀମାନଙ୍କୁ ଆମର ପାଇଁ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ ଆବଶ୍ୟକ ହୋଇଥାଏ। କାହିଁକିନା ଦେଖନ୍ତୁ, ସେମାନେ ପ୍ରତ୍ୟକ୍ଷ ଭାବରେ ଦେଖିଥାନ୍ତି, ଯାହାଫଳରେ କି ସେମାନଙ୍କର ଡାଉଟ୍ କ୍ଲିଅର୍ ହୋଇଥାଏ, ଫଳରେ ସେମାନେ ଟପିକକୁ ମାନେ ବୁଝିଥାନ୍ତି। ତେଣୁକରି ଏଇଠାରେ ଅପସନ୍ ସି ଆସିଯିବ ଆମର ପ୍ରାକ୍ ପ୍ରାଥମିକ। ତାପରେ ଦେଖନ୍ତୁ ନେକ୍ସଟ, ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ତ ଆମର ଦେଖନ୍ତୁ କ'ଣ କୁହାଯାଇଛି, ଯାହାକି ଆମର ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଦେଖନ୍ତୁ ଫଳାଫଳ, ଅଭ୍ୟାସ, ପ୍ରସ୍ତୁତି ଆଉ ସାଦୃଶ୍ୟ ଦିଆଯାଇଛି। ତ କରେକ୍ଟ ଆନ୍ସର ଆସିଯିବ ଏଇଠାରେ ଆମର ଦେଖନ୍ତୁ ଅପସନ୍ ସି, ଯାହାକି ଆମର ଫଳାଫଳ। ଫଳାଫଳ ଉପରେ ଏହି ନିୟମଟି ଆଧାରିତ। ତାପରେ ନେକ୍ସଟ, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଏ? ବିସ୍ମରଣ, ମନୋଭାବ, ଆଗ୍ରହ, ଚିନ୍ତନ। ତ ସମସ୍ୟା ସମାଧାନ ପାଇଁ ଆମର କ'ଣ ଆସିଯିବ? ଚିନ୍ତନ ଆସିଯିବ। Because ଦେଖନ୍ତୁ, ଆମର ଯାହା ବି ସମସ୍ୟା ସମାଧାନ ଆସିଥାଏ, ତ ସେଇ ସମସ୍ୟା ସମାଧାନ ବି ପ୍ରଥମେ ଆମକୁ ଚିନ୍ତା କରିବାକୁ ପଡ଼ିଥାଏ। କ'ଣ କଲେ କିପରି ସଲ୍ୟୁସନ୍ ହୋଇପାରିବ, ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିଥାଏ। ତେଣୁକରି ସମସ୍ୟା ସମାଧାନ ପାଇଁ ପ୍ରଥମେ ଆମେ ଚିନ୍ତନର ସାହାଯ୍ୟ ନେଇଥାଉ। ତେଣୁକରି ଅପସନ୍ ସିଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣ ସମ୍ପନ୍ନ ପରିପ୍ରକାଶ ଶିକ୍ଷା, ଏକଥା କିଏ କହିଥିଲେ? ତ ଗୋଟେ ଷ୍ଟେଟମେଣ୍ଟ ରହିଛି, ଦେଖନ୍ତୁ ଆପଣମାନଙ୍କର ଷ୍ଟେଟମେଣ୍ଟରୁ ମଧ୍ୟ ବହୁତ ଥର କ୍ୱେଶ୍ଚନ୍ସ ଆସୁଛି। ତ ଷ୍ଟେଟମେଣ୍ଟଟି କ'ଣ କହିଛି? ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା। ମାନେ ଏଇ କଥା କିଏ କହିଥିଲେ? ଗୋପବନ୍ଧୁ, ଅରବିନ୍ଦ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର। ତ ଏଇଠାରେ ଦେଖନ୍ତୁ ଆମର ମାନେ କରେକ୍ଟ ଆନ୍ସର ଆସିଯିବ କି ଅରବିନ୍ଦ। ଅରବିନ୍ଦ କ'ଣ କହିଥିଲେ ବା ଅରବିନ୍ଦଙ୍କର ମତ ଥିଲା କି ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା ବା ସମ୍ପୂର୍ଣ୍ଣ ପରିପ୍ରକାଶକୁ ଶିକ୍ଷା କୁହାଯାଏ। ଏହା ଥିଲା ଅରବିନ୍ଦଙ୍କ ମତ। ତାପରେ ଦେଖନ୍ତୁ ନେକ୍ସଟ, ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ କାହାର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଏ? ତ ବିଷୟବସ୍ତୁକ କୈନ୍ଦ୍ରିକ ଶିକ୍ଷାରେ କୁହାଯାଇଛି। ତ ଦେଖନ୍ତୁ ବୌଦ୍ଧିକ, ଶାରୀରିକ, ସାମାଜିକ, ଆବେଗିକ। ତ ଏଇଠାରେ ଆମର କ'ଣ ଆସିଯିବ? ବୌଦ୍ଧିକ। ମନେ ରଖନ୍ତୁ, ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ ବୌଦ୍ଧିକ ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ବ୍ୟବହୃତ କୌଶଳ? ତ ଗୋଟେ ଯେଉଁ କୌଶଳ ରହିଛି ଆମର, ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ କେଉଁ କୌଶଳଟି ଦରକାର ବୋଲି କୁହାଯାଇଛି। ତ ଦେଖନ୍ତୁ, ଫାର୍ଷ୍ଟ ଦେଇଛି ପ୍ରତ୍ୟେକ ଏକକରେ ନିପୁଣତାର ମାନଦଣ୍ଡ ସ୍ଥିର ହେବ। ବିରେ ଦେଇଛି ସବୁ ପିଲାମାନଙ୍କୁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା। ସିରେ ଦେଇଛି ଗୋଟିଏ ପ୍ରକାର ଶିକ୍ଷଣ ଉପକରଣ ବ୍ୟବହାର। ଡିରେ ଦେଇଛି ସଂଶୋଧନୀ ବ୍ୟବସ୍ଥା ଶିକ୍ଷାର ବ୍ୟବସ୍ଥା ନ କରିବା। ତ ଆମର ଦେଖନ୍ତୁ, ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ କେଉଁଟା ଆମର ବା ବ୍ୟବହୃତ କୌଶଳ କେଉଁଟା ବୋଲି ପଚାରିଛି। ତ ଏଇଠାରେ ଦେଖନ୍ତୁ ଆମର ଅପସନ୍ସ ଯାହାକି ଏ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ପ୍ରତ୍ୟେକ ଏକକରେ ନିପୁଣତାର ମାନଦଣ୍ଡ ସ୍ଥିର ହେବ। Options A is correct answer. ତାପରେ ଦେଖନ୍ତୁ ନେକ୍ସଟ 25। 25 ରହିଛି ନିମ୍ନୋକ୍ତ ମଧ୍ୟରେ କେଉଁଟି ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ? ଶ୍ରେଣୀ ପରିଚାଳନା ସହ ସମ୍ପର୍କିତ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ବସିବା ପ୍ରଣାଳୀ, ସମୟ ବଣ୍ଟନ ବ୍ୟବସ୍ଥା, ମାନବ ସମ୍ବଳର ବ୍ୟବହାର, ଭୌତିକ ପରିବେଶ। ତ ଏଥିମଧ୍ୟରୁ କେଉଁଟା ଆମର ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ଆମର ଯେଉଁ ରହିଛି ଭୌତିକ ପରିବେଶ, ତ ଆମର ବସିବା ପ୍ରଣାଳୀ, ସମୟ ବଣ୍ଟନ ବ୍ୟବସ୍ଥା, ମାନବ ସମ୍ବଳର ବ୍ୟବହାର, ଏହିସବୁ ଗୁଡ଼ାକ ଆମର ଶ୍ରେଣୀ ପରିଚାଳନା ସହ ସମ୍ପର୍କିତ, ତାର ରିଲେଟେଡ୍। ବଟ୍ ଭୌତିକ ପରିବେଶ ଆସିଯିବ ଆମର କରେକ୍ଟ ଆନ୍ସର୍, ଯାହାକି ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ। ତେଣୁକରି ଏଇଠାରେ ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ ଡି। ତାପରେ ନେକ୍ସଟ, ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? ଆମର କ'ଣ କହିଛି? ଯାନ୍ତ୍ରିକ ଅନୁବନ୍ଧ ମତବାଦ ବା ଯାହାର ଆମର ରହିଛି ଅପରେଣ୍ଟ କଣ୍ଡିସନିଂ ଥିଓରି, ଆଉ ବି ତାକୁ କୁହାଯାଏ କ'ଣ? ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ମଧ୍ୟ କୁହାଯାଏ। ତ ସେଇ ଯାନ୍ତ୍ରିକ ଅନୁବନ୍ଧ ବା ଆମର ଅପରେଣ୍ଟ କଣ୍ଡିସନିଂ ଥିଓରିର ପ୍ରତିଷ୍ଠା କିଏ କରିଥିଲେ? ଏରେ ଅଛି କୋହଲର, ଥର୍ଣ୍ଡାଇକ୍, ସ୍କିନର ଆଣ୍ଡ ଲୁଇନ୍। ତ କରେକ୍ଟ ଆନ୍ସର ଆସିଯିବ ଆମର ସ୍କିନର। ସ୍କିନରଙ୍କର ରହିଛି ଆମର କ'ଣ? ଅପରେଣ୍ଟ କଣ୍ଡିସନିଂ ଥିଓରି ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ବା ଯାନ୍ତ୍ରିକ ଅନୁବନ୍ଧ। ଠିକ୍ ଅଛି, ତ ଅପସନ୍ ସେଠାରେ ସି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ? ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ। ତ ଏରେ ଦେଇଛି ଅନମନୀୟ ପାଠ୍ୟକ୍ରମ, ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି, କଳ୍ପନା ଶକ୍ତିର ଅଭାବ, ଶିକ୍ଷକଙ୍କ ମନୋଭାବ। ତ ଏଥିମଧ୍ୟରୁ କେଉଁଟା ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ କୁହାଯାଇଛି? ତ ଦେଖନ୍ତୁ, ଆମର ଶିକ୍ଷକଙ୍କ ମନୋଭାବ ଏଇଠାରେ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ। ବାକି ଅନମନୀୟ ପାଠ୍ୟକ୍ରମ, ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି, କଳ୍ପନା ଶକ୍ତିର ଅଭାବ, ଏଇସବୁ ଗୁଡ଼ାକ ଆମର ସୃଜନଶୀଳ ବିକାଶର ପ୍ରତିବନ୍ଧକ। ବଟ୍ ଶିକ୍ଷକଙ୍କ ମନୋଭାବ ଏଇଟା ଆମର ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ। ଠିକ୍ ଅଛି, D is correct answer. ତାପରେ ଦେଖନ୍ତୁ ନେକ୍ସଟ, ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଧନ୍ଦା କୈନ୍ଦ୍ରିକ, ଶିଶୁ କୈନ୍ଦ୍ରିକ, ବିଷୟଭିତ୍ତିକ, ଅନୁବନ୍ଧ। ତ ଏଥିମଧ୍ୟରୁ କେଉଁ ପାଠ୍ୟକ୍ରମ ଉପରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଉଥିଲେ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ଆସିଯିବ ଏ କରେକ୍ଟ ଆନ୍ସର୍, ଯାହାକି ଧନ୍ଦା କୈନ୍ଦ୍ରିକ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ଧନ୍ଦା କୈନ୍ଦ୍ରିକ। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, ଯାହାକି ପ୍ରାଥମିକ ବିଦ୍ୟାଳୟରେ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁ ଅସୁବିଧା ଦେଖାଯାଇଥାଏ? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ତ କେଉଁ ଅସୁବିଧା ଦେଖାଯାଇଥାଏ ବୋଲି କୁହାଯାଇଛି। ତ ଏରେ ଅଛି ସାମଗ୍ରୀ ପ୍ରସ୍ତୁତି ଓ ବ୍ୟବହାର ଅଧିକ ହେବ, ଦଳଗତ କାର୍ଯ୍ୟ ସହଜ ହେବ, ଶ୍ରେଣୀରେ ବିଶୃଙ୍ଖଳା ଦେଖାଯିବ ନାହିଁ, ଶିକ୍ଷକ ଜଣକ ଯଦି ଛୁଟିରେ ଯାଇଥାନ୍ତି ତେବେ ଶିକ୍ଷାଦାନ ବ୍ୟାଘାତ ଘଟିବ। ତ ଆମର ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳନ ଦ୍ୱାରା କେଉଁଟା ଅସୁବିଧା ହେବ ବୋଲି କୁହାଯାଇଛି? ତ ଦେଖନ୍ତୁ, ଆମର ଅସୁବିଧା କ'ଣ ହେବ? ଯେହେତୁ ପ୍ରାଥମିକ ବିଦ୍ୟାଳୟ ଦିଆଯାଇଛି ଆଉ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ଦିଆଯାଇଛି, ତ ଯଦି ଶିକ୍ଷକ ଜଣକ ଯଦି ଛୁଟିରେ ଯାଇଥିବେ ତେବେ ଶିକ୍ଷାଦାନ ବ୍ୟାଘାତ ଘଟିବ। ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ବାକି ଦେଖନ୍ତୁ, ସାମଗ୍ରିକ ପ୍ରସ୍ତୁତି ବ୍ୟବହାର ଅଧିକ ହେବ, ଠିକ୍ ଅଛି, ଆମର ଶିକ୍ଷାଦାନ ବ୍ୟବସ୍ଥାରେ ଅସୁବିଧା ନାହିଁ। ତାପରେ ଦଳଗତ କାର୍ଯ୍ୟ ସହଜ ହେବ ଆମର ଏକକ ଶ୍ରେଣୀ ଶିକ୍ଷାଦାନରେ, ଆଉ ଶ୍ରେଣୀରେ ବିଶୃଙ୍ଖଳା ମଧ୍ୟ ଦେଖାଯିବ ନାହିଁ, ଯାହାଫଳରେ ଶ୍ରେଣୀରେ କ'ଣ ଆମର ମାନେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶୃଙ୍ଖଳା ଦେଖାଯିବ। ତ ସେଇଟା ଆମର ପ୍ରାଥମିକ ବିଦ୍ୟାଳୟରେ ଏକକ ଶ୍ରେଣୀ ଶିକ୍ଷାଦାନର ବ୍ୟବସ୍ଥା ଦ୍ୱାରା ଅସୁବିଧା ଗୁଡ଼ିକ, ତାହାର ସୁବିଧା ହେବ। କିନ୍ତୁ ଯଦି ଶିକ୍ଷକ ଜଣକ ଛୁଟିରେ ଯିବେ, ତାହେଲେ ସେଇ କ୍ଲାସ୍ଟି ବା ସେଇ ସମୟରେ ସେଇ କ୍ଲାସ୍ ତ ସେଇ କ୍ଲାସ୍ରେ ଶିକ୍ଷାଦାନର ବ୍ୟାଘାତ ଘଟିବ। ଏଇଟା ଆମର ଅସୁବିଧା ହେବ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳନ ଦ୍ୱାରା। ତେଣୁକରି ଏଇଠାରେ ଅପସନ୍ସ ଆମର ଡି ଆସିଯିବ କରେକ୍ଟ ଆନ୍ସର୍।